ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବ୍ଲାକ୍ ମ୍ୟାଜିକ୍ ଉପରେ ବହୁତ ସାରା ଷ୍ଟୋରି ମୁଁ ଶୁଣେଇଛି ତମମାନଙ୍କୁ। ତମମାନେ ବହୁତ ସାରା ଏମିତି ଷ୍ଟୋରି ଶୁଣିଥିବ, କିନ୍ତୁ ବିଶ୍ୱାସ କର ଆଜି ଯେଉଁ ଷ୍ଟୋରି ମୁଁ ତମକୁ ଶୁଣିବାକୁ ଯାଉଛି, ନା ତମେ ଆଗରୁ କେବେ ଏମିତି ଷ୍ଟୋରି ଶୁଣିଥିବ, ନା ଆଗରୁ କେବେ ଏମିତି ଅନୁଭବ କରିଥିବ। ବହୁତ ଭୟଙ୍କର ଷ୍ଟୋରି ଅଛି, ଯେଉଁ ଷ୍ଟୋରିକୁ ମୁଁ ଶୁଣିକିନା ମୋର ରୁମ ଠିଆ ହେଇଯାଇଥିଲା। ତମକୁ ବି ସେମିତି ଲାଗିପାରେ। ମୋର ଖାଲି ତମକୁ ଏତିକି ହିଁ ରିକ୍ୱେଷ୍ଟ ଅଛି, ଷ୍ଟୋରିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣ, ତମକୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ କିମ୍ବା ଯାହାର ଷ୍ଟୋରି, ତାଙ୍କର ନାଁ ହେଉଛି ରାଧିକା। ସେ ରୁହନ୍ତି କଲିକତାରେ। କୋଲକାତାରେ ସିଏ 2017, 2018 ମସିହା ସେଇ ସମୟରେ ସିଏ ତାଙ୍କର ସ୍କୁଲ ପାସ୍ ଆଉଟ୍ ହେଇଥିଲେ। ଯେମିତିକି ଆମ ସମସ୍ତଙ୍କର ଇଚ୍ଛା ଥାଏ, କାହାର ITI ପଢ଼ିବାକୁ ଇଚ୍ଛା ଥାଏ, କାହାର କଲେଜ ପଢ଼ିବାକୁ ଇଚ୍ଛା ଥାଏ, ତ ରାଧିକାର ବି ସେମିତି ଇଚ୍ଛା ଥିଲା। ସ୍କୁଲ ପାସ୍ ଆଉଟ୍ ହେଲେ ପରେ ସେ ଗୋଟେ କଲେଜରେ ଆଡ଼ମିସନ୍ କରନ୍ତି, ଯେଉଁ କଲେଜଟା ତାଙ୍କ ଘରଠୁ ପାଖାପାଖି 50 କିଲୋମିଟର ଦୂରତାରେ ଥିଲା। ରାଧିକା ଜଣାନ୍ତି ସ୍କୁଲ ସମୟରେ ତାଙ୍କର ଗୋଟେ ବୟଫ୍ରେଣ୍ଡ ବି ଥିଲା। ଆଉ ଯେଉଁ କଲେଜରେ ରାଧିକା ଆଡ଼ମିସନ୍ କରିଥିଲେ ସେ କଲେଜରେ ଗୋଟେ ହଷ୍ଟେଲ ବି ଥିଲା, ଯେଉଁଠି ଝିଅ ପିଲାମାନେ କିମ୍ବା ପୁଅ ପିଲାମାନେ ଦୂରରୁ ଯିଏ ଆସୁଛନ୍ତି ସେମାନେ ସେଇଠି ଷ୍ଟେ କରିବେ କିମ୍ବା ତାଙ୍କ ପାଠ ପଢ଼ାରେ ସେ ଧ୍ୟାନ ଦେଇପାରିବେ, ଯିବା ଆସିବା କରିବାକୁ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ରାଧିକାର ଯେଉଁ ସ୍କୁଲ ବୟଫ୍ରେଣ୍ଡ ଥିଲା ସିଏ ବି ସେଇ କଲେଜରେ ହିଁ ଆଡ଼ମିସନ୍ ନେଇଥିଲା, ଆଉ ସିଏ ବଏଜ୍ ହଷ୍ଟେଲରେ ରହୁଥିଲା। ଆଉ ଆ ପାଇଁ ରାଧିକା ବି ସେଇ କଲେଜରେ ଆଡ଼ମିସନ୍ କରିଥିଲା ଯେଉଁ କଲେଜରେ ତା ବୟଫ୍ରେଣ୍ଡ ଆଡ଼ମିସନ୍ କରିଥିଲା। ରାଧିକା ଜଣାନ୍ତି କି 2018 ମସିହାରେ ହିଁ ରାଧିକା ଆଡ଼ମିସନ୍ କରିଥିଲେ ସେ କଲେଜରେ, ଆଉ 2017ରେ ସେ କଲେଜ ଓପେନ୍ ହେଇଥିଲା, ମାନେ ନୂଆ କଲେଜ ଥିଲା। ରାଧିକା ସେ କଲେଜର ସେକେଣ୍ଡ ବେଚ୍ ଥିଲେ ଯେଉଁ କଲେଜରେ ରାଧିକା ଆଡ଼ମିସନ୍ କରିଥିଲେ। ରାଧିକା ଜଣାନ୍ତି କି ରାଧିକା ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେ କଲେଜ ତ ନୂଆ ବନିଥିଲା, ତା ସାଙ୍ଗରେ ହଷ୍ଟେଲ ରୁମ୍ ସବୁ ବି ନୂଆ ବନିଥିଲା। ତ ଯେତେବେଳେ ରାଧିକା ରୁମ୍ ଚେକ୍ ଆଉଟ୍ କରନ୍ତି ହଷ୍ଟେଲ ରୁମ୍, ତ ରାଧିକାକୁ ବହୁତ ଭଲ ଲାଗେ। ନୂଆ ରୁମ୍ ବନିଥିଲା ଆଉ ରୁମ୍ ବି ବହୁତ ବଡ଼ ବଡ଼ ଥିଲା, ଯେମିତି ଲାଗୁଥିଲା ଗୋଟେ ହୋଟେଲର ରୁମ୍। ବହୁତ ସୁନ୍ଦର ରୁମ୍ ଥିଲା, ଆଉ ସେ ରୁମ୍ ଭିତରେ ବହୁତ ସାରା ଭଲ ଭଲ ଫେସିଲିଟି ଥିଲା, ଲାଇଟ୍ ହେଇଗଲା, ବାଥରୁମ୍ ହେଇଗଲା କିମ୍ବା କିଛି ବି। ସେ କଲେଜ ନୂଆ ଥିଲା, ସେଥିପାଇଁ ସେ କଲେଜରେ କିମ୍ବା ସେ ହଷ୍ଟେଲରେ ବେଶୀ ଷ୍ଟୁଡେଣ୍ଟ ଆଡ଼ମିସନ୍ ନେଇନଥିଲେ। ଯେଉଁ ହଷ୍ଟେଲ କଥା ଆମେ କଥା ହେଉଛେ, ସେ ହଷ୍ଟେଲ ଗୋଟେ ଗୋଟେ ରୁମ୍ ତିନି ତିନିଟା ଷ୍ଟୁଡେଣ୍ଟ ପାଇଁ ବନିଥିଲା, ମାନେ ତିନିଟା ଷ୍ଟୁଡେଣ୍ଟ ଗୋଟେ ରୁମ୍ରେ ରହିବେ। ତ ବଏଜ୍ ରୁମ୍ ବି ସେମିତି ଥିଲା, ଗର୍ଲସ ରୁମ୍ ବି ସେମିତି ଥିଲା। କିନ୍ତୁ ରାଧିକାର କିସ୍ମତ ଏତେ ଖରାପ ଥିଲା କି ରାଧିକା ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍ରେ ସେ ଏକା ହିଁ ରହୁଥିଲେ। ଆଡ଼ମିସନ୍ ଦ୍ୱାରା ଅଧିକ ପିଲା ନ ଆସିବା ଦ୍ୱାରା ଏବେ ହଷ୍ଟେଲ ରୁମ୍ରେ ବେଶୀ ଗର୍ଲ ନଥିଲେ, ମାନେ ଗର୍ଲସ ହଷ୍ଟେଲରେ। ରାଧିକା ଜଣାନ୍ତି କି ତାଙ୍କର ଯେଉଁ ଗର୍ଲ ହଷ୍ଟେଲ ଥିଲା ସେ ହଷ୍ଟେଲରେ ଭଲେ ହିଁ ପିଲା କମ୍ ଥିଲେ, ଷ୍ଟୁଡେଣ୍ଟ କମ୍ ଥିଲେ, କିନ୍ତୁ ତାଙ୍କର ଆଡ଼ମିସନ୍ ବହୁତ ଭଲରେ ହେଇଥିଲା। ପ୍ଲସ୍ ତାଙ୍କର ଯେତେ ବି ସବୁ ସାଙ୍ଗ ସେଠି ମିଳିଥିଲେ ଗର୍ଲ ହଷ୍ଟେଲରେ, ସେମାନଙ୍କର କଥାବାର୍ତ୍ତା ସବୁ ଭଲ ଥିଲା, ସେମାନେ ସବୁ ମିଶିକି ରହୁଥିଲେ, କଥାବାର୍ତ୍ତା ହେଇକି ରହୁଥିଲେ, ତ ତାଙ୍କୁ ଖୁସି ବହୁତ ଥିଲା। ଧୀରେ ଧୀରେ ଏବେ ରାଧିକା ଆଉ ରାଧିକାର ବୟଫ୍ରେଣ୍ଡ ବାକି ପିଲାମାନେ ସମସ୍ତେ ଏବେ ପଢ଼ିବା ଚାଲୁ କରିଦିଅନ୍ତି, ମାନେ ପଢ଼ିବା ଚାଲୁ ହେଇଯାଇଥାଏ କଲେଜରେ। ରାଧିକା ଜଣାନ୍ତି କି କ୍ଲାସ୍ ଆଟେଣ୍ଡ କରିସାରିଲା ପରେ ଯେତେବେଳେ ବି ଫ୍ରି ମିଳେ ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ କିମ୍ବା ଫ୍ରେଣ୍ଡ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ଏସବୁ କରିସାରିଲା ପରେ ସେ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ରାଧିକା ବହୁତ ଖୁସିରେ ଥିଲେ, ଭଲସେ ପାଠ ପଢ଼ାପଢ଼ି କରୁଥିଲେ, ସାଙ୍ଗମାନଙ୍କ ସାଙ୍ଗରେ ଖେଳାବୁଲା କରୁଥିଲେ କିମ୍ବା ଟାଇମ୍ ସ୍ପେଣ୍ଡ କରୁଥିଲେ କିମ୍ବା ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଥିଲେ। କିନ୍ତୁ 2-3 ହପ୍ତା ଗଲା ପରେ ରାଧିକାର ରୁମ୍ରେ ଗୋଟେ ଝିଅ ଆଡ଼ମିସନ୍ ନିଏ। ତା ପରଠୁ ରାଧିକାଙ୍କର କିସ୍ମତ କିମ୍ବା ତାଙ୍କର ଲାଇଫ୍ ଟିକେ ଚେଞ୍ଜ ହେଇଯାଏ। ରାଧିକାର ରୁମ୍ରେ ଯିଏ ଆଡ଼ମିସନ୍ ନେଇଥିଲା ସେ ଝିଅର ନାଁ ଥିଲା ଶିଖା। କେଉଁ ବି ଲୋକେସନ୍ରେ ଆମେ ଟ୍ୟୁସନ୍ ଯାଉ କିମ୍ବା କଲେଜ ଯାଉ କିମ୍ବା କିଛି ବି କୋଚିଂ କରୁ, ତ ସେମିତି ସିଚୁଏସନ୍ରେ ଆମର ପାଖରେ, ଆମ ସିଟ୍ ପାଖରେ କେଉଁ ବି ଷ୍ଟୁଡେଣ୍ଟ ବସିଥିବ, ଆମ ବେଞ୍ଚରେ ଯଦି ପାଖରେ ସଠିକ୍ କିଏ ନା କିଏ ବସିଥିବ, ତ ଆମେ ତା ସାଙ୍ଗରେ କଥା ହେବାକୁ ନିଶ୍ଚୟ ଚେଷ୍ଟା କରୁ। କାହିଁକିନା କେଉଁ କଲେଜରେ ଯଦି ଆମେ ଆଡ଼ମିସନ୍ ନେଇଛୁ ଆଉ ସେ କଲେଜରେ 2-3 ବର୍ଷର ଆମର ପାଠ ପଢ଼ିବାର ଅଛି, ତ ଆମ ସାଙ୍ଗରେ ଯିଏ ସବୁଦିନ ବସୁଛି ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ମିଶିଗଲେ ଆମକୁ ହିଁ ବେନିଫିଟ୍ ହୁଏ କି 2-3 ବର୍ଷ ଭଲରେ ଚାଲିଯାଏ। କିନ୍ତୁ ଯଦି ଏମିତି ହେବ କି ତୁମ ପାଖରେ ଗୋଟେ ଏମିତି ଷ୍ଟୁଡେଣ୍ଟ ଆସିକି ବସୁଛି, ତୁମେ ତା ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଛ, କିନ୍ତୁ ସିଏ ତୁମ ସାଙ୍ଗରେ କଥା ହେଉନି, ତାକୁ ଏକା ରହିବାକୁ ହିଁ ଭଲ ଲାଗେ।
ତ ସେମିତି ସିଚୁଏସନ୍ରେ ତୁମେ କ'ଣ ଚାହିଁବ କି ତାର ଆକ୍ଚୁଆଲିର ପ୍ରୋବ୍ଲେମ୍ କ'ଣ, କାହିଁକି ସେ ତୁମ ସାଙ୍ଗରେ କଥା ହେବାକୁ ଚାହୁଁନି, କ'ଣ ପାଇଁକି ତୁମ ସାଙ୍ଗରେ ସିଏ ମିଶିବାକୁ ଚାହୁଁନି? ରାଧିକା ସାଙ୍ଗରେ ବି ସେମିତି ଘଟୁଥିଲା। ରାଧିକା ଯେଉଁ ହଷ୍ଟେଲ ରୁମ୍ରେ ରହୁଥିଲେ, ସେ ରୁମ୍ରେ ଯେତେବେଳେ ଗୋଟେ ନୂଆ ଝିଅଟିଏ ଆସେ, ଯାହାର ନାଁ ଥିଲା ଶିଖା, ସିଏ ଏମିତିକା ଝିଅ ଥିଲା ଯେମିତି ତାକୁ ଏକା ରହିବାକୁ ଭଲ ଲାଗେ। ନା ସିଏ ଶିଖା ସାଙ୍ଗରେ କଥା ହେଉଥିଲା, ନା କ୍ଲାସ୍ରେ କଥା ହେଉଥିଲା, ନା ବାହାରେ କଥା ହେଉଥିଲା, ନା ହଷ୍ଟେଲ ରୁମ୍ରେ କଥା ହେଉଥିଲା। ଯେଉଁ ବେଡ଼୍ରେ ସେମାନେ ଶୋଉଥିଲେ, ଯେମିତିକି 3 ଜଣଙ୍କ ପାଇଁ ଥିଲା ସେ ରୁମ୍, 3 ଜଣ 3ଟା ଷ୍ଟୁଡେଣ୍ଟ ପାଇଁ ଥିଲା, ତ 3ଟା ବେଡ଼୍ ଥିଲା, ତ ମଝି ବେଡ଼୍ ଖାଲି ରହୁଥିଲା। ଦି ସାଇଡ଼୍ରେ ବେଡ଼୍ରେ ଗୋଟେ ବେଡ଼୍ରେ ଶିଖା ଶୋଉଥିଲା ତ ଆଉ ଗୋଟେ ବେଡ଼୍ରେ ରାଧିକା ଶୋଉଥିଲା, ମଝି ବେଡ଼୍ ଖାଲି ରହୁଥିଲା। ମାନେ ଏତେ ଦୂରତା ଥିଲା 2 ଜଣ ଭିତରେ। ଯେତେବେଳେ ଶିଖା ହଷ୍ଟେଲ ରୁମ୍ରେ ଏଣ୍ଟ୍ରି କରେ ତ ତାର ପ୍ରଥମ ବ୍ୟବହାର ହିଁ ଏତେ ମାନେ ୟୁନିକ୍ ଥାଏ, ଯାହାକୁ ନେଇକିନା ରାଧିକାକୁ ବହୁତ ଖରାପ ଲାଗେ। ରାଧିକା ବୁଝିପାରୁନଥାଏ କି ଏମିତି କେମିତି ହେଇପାରିବ। ମାନେ ଗୋଟେ ମଣିଷ ନର୍ମାଲି ସେ ରାତିରେ ଶୁଏ, ସକାଳକୁ ଉଠେ, ସକାଳେ ତାର ଯାହା ବି କାମ ଥାଏ, ବୁଲିବାଟା, ସାଙ୍ଗମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା କିମ୍ବା କିଛି ବି ନର୍ମାଲି କାମ ସେ କରେ। କିନ୍ତୁ ଶିଖା ସାଙ୍ଗରେ ଓଲଟା ଥିଲା। ଶିଖା ଦିନ ସାରା ଶୋଉଥିଲା ଆଉ ରାତିରେ ଚେଇଁକି ରହୁଥିଲା, ଅନିଦ୍ରା ହେଇକି ରହୁଥିଲା। ଆଉ ଏସବୁ ଗୋଟେ ଦିନ ନାହିଁ, 2 ଦିନ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଶିଖା ସେଠି ରହୁଥିଲା ସେତେ ଦିନ ପର୍ଯ୍ୟନ୍ତ ହେଉଥିଲା। ତା ଚକରେ ସେ କଲେଜ ବି ଯାଉନଥିଲା। ରାଧିକା ପଚାରେ ବି କି ଏମିତି କାହିଁକି, କ'ଣ ରିଜନ୍ ଅଛି ୟା ପଛରେ, କାରଣ କ'ଣ? କିନ୍ତୁ ଯେମିତିକି ମୁଁ ପ୍ରଥମରୁ କହିଥିଲି, ଶିଖା ସେ ମିଶିବାକୁ ଚାହୁଁ ହିଁ ନଥିଲା, ସେ ଏକଲା ରହିବାକୁ ହିଁ ଚାହୁଁଥିଲା, ତାକୁ ଏକା ରହିବାକୁ ହିଁ ଭଲ ଲାଗେ। ତ ସେଥିପାଇଁ ସେ ଚାହିଁକି ବି ରାଧିକା ସାଙ୍ଗରେ କଥାବାର୍ତ୍ତା ହଉ ହିଁ ନଥିଲା, ଯାହାଦ୍ୱାରା ରାଧିକାକୁ ଜଣା ପଡ଼ିପାରୁନଥିଲା କି ଆକ୍ଚୁଆଲିରେ ଶିଖାର ପ୍ରୋବ୍ଲେମ୍ କ'ଣ, ସିଏ ଏମିତି କାହିଁକି କରୁଛି। ଧୀରେ ଧୀରେ ଏମିତି ହିଁ ସମୟ ଗଡ଼ି ଚାଲେ। ରାଧିକା ନୋଟିସ୍ କରେ ଶିଖା ତା ରୁମ୍ରେ, ହଷ୍ଟେଲ ରୁମ୍ରେ କେତେବେଳେ ଝରକା କଣରେ ବସିଥାଉଛି, ତ କେତେବେଳେ ସେ ରୁମ୍ରେ ଏପଟ ସେପଟ ବୁଲୁଥାଉଛି, ତ କେତେବେଳେ ସୋଫାରେ ବସିଥାଉଛି, ତ କେତେବେଳେ ବେଡ଼୍ରେ ବସିଥାଉଛି। ସିଏ ଏମିତି ତାର ବ୍ୟବହାର ହେଇଯାଇଥିଲା ଯାହାକୁ ରାଧିକା ବୁଝିପାରୁନଥିଲା। ଧୀରେ ଧୀରେ ରାଧିକା ଯେତେ ଟାଇମ୍ ସ୍ପେଣ୍ଡ କରୁଥିଲା, ସେ ଯେତେ ନୋଟିସ୍ କରୁଥିଲା ଶିଖାକୁ, ତ ତାକୁ ଜଣାପଡ଼େ କି ଶିଖା ପାଖରେ ନା କିପ୍ୟାଡ଼୍ ମୋବାଇଲ ଅଛି ନା ସ୍ମାର୍ଟଫୋନ୍ ଅଛି। ତମେ ଏକ୍ଜାମ୍ପଲ୍ ପାଇଁ ଭାବିକି ଦେଖ, ତମେ ତମ ଘରଠୁ ବହୁତ ଦୂରକୁ ପାଠ ପଢ଼ିବାକୁ ଯାଉଛ, ଆଡ଼ମିସନ୍ ନେଇଛ, କ'ଣ ତମ ଘରବାଲା ତମକୁ ଗୋଟେ ମୋବାଇଲ ଦେବେନି? 2018 ମସିହାରେ ସେ ସମୟରେ ବହୁତ ସାରା ସ୍ମାର୍ଟଫୋନ୍ ଆଭେଲେବଲ୍ ଥିଲା, କିନ୍ତୁ ରାଧିକା ନୋଟିସ୍ କରେ ଶିଖା ପାଖରେ ନା ସ୍ମାର୍ଟଫୋନ୍ ଅଛି, ନା ସୋସିଆଲ ମିଡ଼ିଆରେ କିଛି ଆକାଉଣ୍ଟ ଅଛି, ନା ସିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛି, ନା ମୋବାଇଲରେ ଆକ୍ଟିଭେଟ୍ ରହୁଛି। ମାନେ ସିଚୁଏସନ୍ ଏମିତି ହେଇଯାଇଥିଲା କି ସିଏ ସେ ରୁମ୍ ଭିତରେ ହିଁ ଖାଲି ରହୁଥିଲା, ନା ଘରବାଲା ସାଙ୍ଗରେ କଥା ହେବା ପାଇଁ କିଛି ଅପସନ୍ ଥିଲା, ନା ଘରବାଲା ତା ସାଙ୍ଗରେ କିଛି କଥା ହେଇପାରୁଥିଲେ। ଆଉ ସମୟ ସମୟ ହିସାବରେ ଯେତେବେଳେ ରାଧିକା ବାରମ୍ବାର ଏସବୁ ଜିନିଷକୁ ନୋଟ୍ କରେ କି ଶିଖା କ୍ଲାସ୍ ଆଟେଣ୍ଡ କରୁନି, ବାହାରକୁ ଯାଉନି, ତାଙ୍କ ହଷ୍ଟେଲ ରୁମ୍ର ଯେଉଁ ମେସ୍ ଅଛି ସେଠି ଖାଇବାକୁ ଆସୁନି, ଏବେ ସିଏ ଭିତରୁ ଏତେ ଡିଷ୍ଟର୍ବ ହେଇଯାଇଥିଲା, ଯାହାଦ୍ୱାରା ଏବେ ସେ ଗୋଟେ ଦର୍ପଣ ପାଲଟି ଯାଇଥିଲା। ଯେଉଁ ଜିନିଷ ଶିଖା ସାଙ୍ଗରେ ଘଟୁଥିଲା ଏବେ ସେସବୁ ଜିନିଷ ରାଧିକା ସାଙ୍ଗରେ ଘଟିବାକୁ ଲାଗିଯାଏ। ଏତେ ଭିତରୁ ସେ ଡିଷ୍ଟର୍ବ ହେଇଯାଇଥିଲା କି ତାକୁ କିଛି ଭଲ ହିଁ ଲାଗୁନଥିଲା। ତା ଦେହ ବେଶୀ ଟାଇମ୍ ଅସୁସ୍ଥ ରହୁଥିଲା, ଏକା ରହିବାକୁ ଭଲ ଲାଗୁଥିଲା। ରାଧିକା ଏବେ ସିଏ ତାର କ୍ଲାସ୍ ଆଟେଣ୍ଡ ବି କରୁନଥିଲା, ତା ବୟଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ବି ହେଉନଥିଲା। ମୋବାଇଲରେ ରିଙ୍ଗ ତ ଆସେ, କିନ୍ତୁ ସେ ମୋବାଇଲର ରିଙ୍ଗକୁ ସିଏ ଆକ୍ସେପ୍ଟ କରୁନଥିଲା। ସୋସିଆଲ ମିଡ଼ିଆରେ ସେ ଆକ୍ଟିଭ ରହୁନଥିଲା, ନା ଟାଇମ୍ରେ ଖାଉଥିଲା ନା ଟାଇମ୍ରେ ଶୋଉଥିଲା। ଏବେ ସିଏ ତା ଘରବାଲା ସାଙ୍ଗରେ ବି କଥାବାର୍ତ୍ତା ହେଉନଥିଲା। ମାନେ ପୁରା ଶିଖା ଭଳିଆ ସିଏ ଏବେ ତାର ବ୍ୟବହାର ହେଇଯାଇଥିଲା। ରାଧିକା ଜଣାନ୍ତି କି ଯେଉଁ ସମୟରେ ଏସବୁ ଜିନିଷ ମୋ ଉପରେ ହେଉଥିଲା, ସେ ସମୟରେ ମୁଁ କେବେ କେବେ କ୍ଲାସ୍ ଆଟେଣ୍ଡ କରୁଥିଲି, କିନ୍ତୁ କ୍ଲାସ୍ ଯେମିତି ସରୁଥିଲା ମୁଁ ଦୌଡ଼ି ଦୌଡ଼ିକିନା ଚାଲି ଯାଉଥିଲି ମୋ ରୁମ୍କୁ। ଆଉ ଗୋଟେ ଥର ମୁଁ ରୁମ୍ରେ ଏଣ୍ଟ୍ରି ହେଇଗଲା ପରେ କେଜାଣି କାହିଁ ଗୋଟେ ଏମିତି ମୋତେ ଫିଲ୍ ହେଉଥିଲା ଯେମିତି ମୋତେ ଇଚ୍ଛା ହିଁ ହେଉନଥିଲା ସେ ରୁମ୍ରୁ ବାହାରକୁ ବାହାରିବା ପାଇଁ, ନା କେଉଁ ସାଙ୍ଗ ସାଙ୍ଗରେ କଥା ହେବାଟା, ନା କେଉଁ ସାଙ୍ଗ ସାଙ୍ଗରେ ବୁଲାବୁଲି କରିବାଟା, ନା ମୋ ବୟଫ୍ରେଣ୍ଡ ସାଙ୍ଗରେ ଟିକେ ଦେଖା କରିବାଟା। ମୋତେ ସେ ରୁମ୍ରେ ଏକା ରହିବାକୁ ବହୁତ ଭଲ ଲାଗୁଥିଲା। ତା ପଛରେ କାରଣ କ'ଣ ରାଧିକା ବି ଜାଣିବାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ବେଶୀ ଟାଇମ୍ ତ ସିଏ ଏମିତି ରହୁଥିଲେ ଯେମିତି ଶିଖା ରହୁଥିଲା, ଯାହାଦ୍ୱାରା ଏବେ ତାଙ୍କର ମାଇଣ୍ଡ ଏତେ ଡିଷ୍ଟର୍ବ ହେଇଯାଉଥିଲା କି ସେ ଭାବି ବି ପାରୁନଥିଲେ କି ଆକ୍ଚୁଆଲି ତାଙ୍କ ସାଙ୍ଗରେ ହେଉଛି କ'ଣ, କାହିଁକି ଘଟୁଛି ଏମିତି। ଧୀରେ ଧୀରେ ରାଧିକାର ବ୍ୟବହାର ଏମିତି ହେଇଯାଇଥିଲା ଯେମିତି ସେ ହଷ୍ଟେଲ ରୁମ୍ରେ ଯେତେବେଳେ ବି ଶିଖା ଶୋଉଥିଲା, ତ ସିଏ ଶୋଇସାରିଲା ପରେ ରାଧିକା ଶୋଉଥିଲା। ଶିଖା ଉଠିବା ଆଗରୁ ରାଧିକା ଉଠି ଯାଉଥିଲା। ସେ ତାର ଶିଖାର ଯାହା ବି ବ୍ୟବହାର ହେଉଛି, ଯାହା ବି ସେ ତା ଭିତରେ କରୁଛି ରୁମ୍ ଭିତରେ, ସେ ସବୁ ଜିନିଷକୁ ରାଧିକା ନୋଟିସ୍ କରୁଥିଲା। କାହିଁକିନା ରାଧିକାର କହିବା କଥା, ସିଏ ଗୋଟେ ଏମିତି ଷ୍ଟୁଡେଣ୍ଟ ଥିଲା ଯିଏକି ପାଠରେ ଭଲ ଥିଲା, ସାଙ୍ଗମାନଙ୍କ ସାଙ୍ଗରେ ମିଶିବାରେ ଭଲ ଥିଲା, ସବୁଥିରେ ଭଲ ଥିଲା। କିନ୍ତୁ ଯେବେଠୁ ଶିଖା ଆସିଛି, 2 ସପ୍ତାହ 3 ସପ୍ତାହ ହେବ ଶିଖା ଆସିବାର ସେ ହଷ୍ଟେଲ ରୁମ୍ରେ, ତା ପରଠୁ ରାଧିକାର ଏମିତି ସିଚୁଏସନ୍ ହେବାଟା ରାଧିକା କିଛି ବୁଝିପାରୁନଥିଲା। ସିଚୁଏସନ୍ ଏତେ କ୍ରିଟିକାଲ୍ ହେଇଯାଇଥିଲା କି ରାଧିକା ସାମ୍ନାରେ ଯଦି ବହି ଥୋଇଦେବ, କହିବ ତାକୁ ପାଠ ପଢ଼ିବାକୁ, ଅଚାନକ ସେ ତା ଦେହ ଖରାପ ହେଇଯିବ। ଯେତେବେଳେ ବି ତାକୁ କଲେଜ ଯିବାର ଥିଲା, ଯେଉଁ ଟାଇମିଂରେ ସେ ଯାଉଥିଲା, ସେ ଟାଇମ୍ ଆଗକୁ ଆସିବା ଆଗରୁ ତା ଦେହ ଖରାପ ହେଇଯାଉଥିଲା। ତା ବୟଫ୍ରେଣ୍ଡ ସାଙ୍ଗରେ ଏବେ ଝଗଡ଼ା ହେଉଥିଲା, ତା ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ସେ ହେଇପାରୁନଥିଲା, ସେ ରୁମ୍ରୁ ବେଶୀ ଟାଇମ୍ ବାହାରେ ରହିପାରୁନଥିଲା। ଏବେ ଏମିତି ହେଇଯାଇଥିଲା ଯେମିତି ଶିଖାର ସ୍ପିରିଟ୍ ରାଧିକା ଦେହରେ ପଶିଯାଇଛି ଆଉ ରାଧିକାର ସ୍ପିରିଟ୍ ଶିଖା ଦେହରେ ପଶିଯାଇଛି, ଅପୋଜିଟ୍ ହେଇଯାଇଥିଲା। ଆଉ ଆ ପଛରେ କାରଣ କ'ଣ ଏବେ ତକ ଯାଏ ରାଧିକାକୁ ଜଣା ନଥିଲା। କିନ୍ତୁ ଫାଇନାଲି କିଛି ସମୟ ପରେ କିମ୍ବା କିଛି ଦିନ ପରେ ରାଧିକାକୁ ଜଣାପଡ଼ିବାର ଥିଲା। ରାଧିକା ଜଣାନ୍ତି କି ଗୋଟେ ରାତି ମୁଁ ବହୁତ ନିଦରେ ଶୋଇଥିଲି, ରୁମ୍ ପୁରା ଅନ୍ଧାର ଥିଲା, ନା ସେଠି ଜିରୋ ପାୱାର ଲାଇଟ୍ ଥିଲା ନା ଆମେ ଲଗେଇଥିଲୁ। ଯେତେବେଳେ ବି ଲାଇଟ୍ ବନ୍ଦ କରାହୁଏ ତ ପୁରା ରୁମ୍ ଅନ୍ଧାର ହେଇଯାଏ, ଗୋଟେ ମଣିଷର ମୁହଁ ଦେଖିପାରିବନି, ଏତେ ଅନ୍ଧାର ହେଇଯାଏ। ସକାଳ ଯେତେବେଳେ ହୁଏ, ଝରକାରେ ସୂର୍ଯ୍ୟର ଆଲୁଅ ଦ୍ୱାରା ଆମ ସେ ରୁମ୍ଟା ଟିକେ ଆଲୁଅ ହେଇଯାଏ। ସେଦିନ ରାତିରେ ସେ ଶୋଇଥିଲେ ନିଶ୍ଚୟ, କିନ୍ତୁ ରାତି 12ଟା 1 ସମୟରେ ଅଚାନକ ସେ ରାଧିକାଙ୍କର ନିଦ ଭାଙ୍ଗିଯାଏ। ଆଉ ନିଦ ଭାଙ୍ଗିବାର କାରଣ କ'ଣ ଥିଲା? ଯେତେବେଳେ ସେ ଶୋଇଥିଲେ, ତାଙ୍କର ଚାରିପଟେ, ତାଙ୍କ ରୁମ୍ର ପୁରା ସରାଉଣ୍ଡିଂରେ ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଉଥିଲା, ଯେମିତିକି କାନ୍ଥରୁ କିଏ ଜଣେ ଫୁସଫୁସ ହେଇକିନା କଥାବାର୍ତ୍ତା ହେଉଛି, ଗୋଟେ ଝିଅ କିମ୍ବା କିଛି ବି ଗୋଟେ ସାଉଣ୍ଡ ଆସୁଛି। ଆଉ ନିଦ ଭାଙ୍ଗିଗଲା ପରେ ଯେତେବେଳେ ସେ ଉଠିକି ବସନ୍ତି, ଯେଉଁ ସିଧାରେ ତାଙ୍କର ନଜର ପଡ଼ୁଥିଲା ସେଇପଟୁ ତାଙ୍କୁ ଫିଲ୍ ହୁଏ କି ସେଇପଟୁ ସାଉଣ୍ଡ ଆସୁଛି। ଲେଫ୍ଟ ବୁଲିଲେ ଲେଫ୍ଟରୁ ସାଉଣ୍ଡ ଆସୁଛି, ରାଇଟ୍ ବୁଲିଲେ ରାଇଟ୍ରୁ ସାଉଣ୍ଡ ଆସୁଛି, ଯେମିତି କିଏ ଜଣେ ଫୁସୁ ଫୁସୁ ହେଉଛି। କିଛି ସମୟ ରାଧିକା ସାଙ୍ଗରେ ଏମିତି ଚାଲେ। ରାଧିକା ସବୁ ଜିନିଷକୁ ନୋଟିସ୍ କରୁଥିଲେ କି କ'ଣ ହେଉଛି ତାଙ୍କ ସାଙ୍ଗରେ। ତାଙ୍କ ତକିଆ ପାଖରେ ତାଙ୍କର ସ୍ମାର୍ଟଫୋନ୍ ଥିଲା। ସେ ହାତରେ ଲଗେଇକିନା ସ୍ମାର୍ଟଫୋନ୍ର ଫ୍ଲାସ୍ ଲାଇଟ୍ଟାକୁ ଅନ୍ କରନ୍ତି। ଯେମିତି ଫ୍ଲାସ୍ ଲାଇଟ୍କୁ ଅନ୍ କରିଛନ୍ତି, ଏବେ ଯାହା ବି ଫୁସଫୁସ ସାଉଣ୍ଡ ଆସୁଥିଲା ସେ ସାଉଣ୍ଡ ଗୁଡ଼ା ଏବେ ସବୁ ବନ୍ଦ ହେଇଯାଇଥିଲା। ଆଉ ସେ ନୋଟିସ୍ କରନ୍ତି କି ତାଙ୍କ ରୁମ୍ରେ ଏବେ ତାଙ୍କର ହିଁ ରୁମମେଟ୍ ନାହିଁ, ଶିଖା ଏବେ ଦେଖାଯାଉନି, ନା ବେଡ଼୍ରେ ବସିଛି, ନା ସେ ରୁମ୍ରେ ବୁଲୁଛି, ନା କେଉଁ କଣରେ ବସିଛି। ଏମିତି କହିବା ପଛରେ କାରଣ ସିଧା ଅଛି। ଶିଖାଙ୍କର କହିବା କଥା, ସେ ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲେ ସେ ସମୟରେ ରାତି ସମୟରେ ରାଧିକାଙ୍କର ଯେତେବେଳେ ବି ନିଦ ଭାଙ୍ଗେ, ପାଣି ପିଇବାକୁ ହଉ, ପରିସ୍ରା ଯିବାକୁ ହଉ, କିଛି ବି କାରଣରୁ, ସେ ସମୟରେ ସେ ନୋଟିସ୍ କରନ୍ତି ଶିଖା ଶୋଇନଥାଏ। କେତେବେଳେ ତା ବେଡ଼୍ରେ ବସିଥାଏ ତ କେତେବେଳେ ସେ ରୁମ୍ରେ ଏପଟ ସେପଟ ଚାଲାବୁଲା କରୁଥାଏ, ତ କେତେବେଳେ ସେ ରୁମ୍ର ଗୋଟେ କଣରେ ବସିଥାଏ। ତ ରାଧିକା ଭାବନ୍ତି ବୋଧେ ସବୁବେଳେ ତ ସେ ରୁମ୍ରେ ଇଆଡ଼େ ସିଆଡ଼େ ବୁଲୁଥାଉଛି, କେଉଁଠି ବସିଥାଉଛି, ଦିନ ସାରା ଶୋଇଥାଉଛି, ବୋଧେ ରାତି ସମୟରେ ତାକୁ ନିଦ ତ ଲାଗୁନଥିବ, ବୋଧେ କରିଡର କିମ୍ବା ବାହାରେ କେଉଁଠି ବୁଲାବୁଲି କରୁଥିବ। ସେଦିନ ରାତିରେ ରାଧିକା ଏସବୁକୁ ଇଗ୍ନୋର କରିକି ଶୋଇପଡ଼ନ୍ତି କି ଶିଖା କ'ଣ କରୁଛି, କୁଆଡ଼େ ଗଲା, କ'ଣ ହେଲା, ସେସବୁକୁ କିଛି ଧ୍ୟାନ ହିଁ ଦିଅନ୍ତିନି, ସେ ଶୋଇପଡ଼ନ୍ତି। କିନ୍ତୁ ଯେମିତି ସକାଳ ହେଇଛି, ରାଧିକା ବହୁତ ବଡ଼ ଡିସିଜନ୍ ନିଅନ୍ତି। ସେ ଏଇଆ ଡିସିଜନ୍ ନିଅନ୍ତି କି ସେ ସେ ରୁମ୍କୁ ଛାଡ଼ିଦେବେ, ସେ ଗୋଟେ ଅଲଗା ରୁମ୍ରେ ସିଫ୍ଟ ହେଇଯିବେ, ସେ ସେ ରୁମ୍ରେ ଆଉ ରହିପାରିବେନି। ତାଙ୍କ ଦ୍ୱାରା ଆଉ ହେଉନଥିଲା ସେ ରୁମ୍ରେ, ସେ ଶିଖା ସାଙ୍ଗରେ ମିଶି ପାରୁନଥିଲେ, ତାଙ୍କୁ ଭଲ ଲାଗୁନଥିଲା ରହିବାକୁ। ରାଧିକା ଏତିକି ତ ବୁଝି ଯାଇଥିଲେ କି ଶିଖା ପାଖରେ କିଛି ନା କିଛି ତ ନେଗେଟିଭ୍ ଅଛି, ଯାହାଦ୍ୱାରା ତା ପାଖରେ ମୁଁ ଯେତେବେଳେ ବି ରହୁଛି ମୋତେ କିଛି ଭଲ ଲାଗୁନି, ନା ପାଠ ପଢ଼ିବାକୁ ଇଚ୍ଛା ହେଉଛି, ନା କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉଛି, ନା କିଛି ବି କରିବାକୁ ଇଚ୍ଛା ହେଉଛି। ସେଥିପାଇଁ ସେ ଡିସିଜନ୍ ନିଅନ୍ତି କି ତାଠୁ ଦୂରରେ ରହିଲେ ହିଁ ବେଟର୍, ନଚେତ୍ ବୋଧେ ସିଏ ବି ତା ଭଳିଆ ପୁରା ପାଲଟିଯିବେ। ରାଧିକା ଗୋଟେ ଦିନ ସିଏ ଯାଆନ୍ତି ତାଙ୍କର ଯିଏ ମ୍ୟାନେଜମେଣ୍ଟ ଥିଲେ ତାଙ୍କ ରୁମ୍ର କିମ୍ବା ତାଙ୍କ ହଷ୍ଟେଲ ରୁମ୍ର, ସେ ତାଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା ହୁଅନ୍ତି। ତାଙ୍କୁ କୁହନ୍ତି କି ମୁଁ ଯେଉଁ ରୁମ୍ରେ ରହୁଛି ସେ ରୁମ୍ ମୋତେ ଚେଞ୍ଜ କରିବାର ଅଛି, ମୁଁ ସେ ରୁମ୍ରେ ରହିବାକୁ ଚାହୁଁନି। ଯେତେବେଳେ ମ୍ୟାନେଜମେଣ୍ଟ ତାକୁ ପଚାରନ୍ତି କି କ'ଣ ହେଲା ପ୍ରୋବ୍ଲେମ୍, ଇସ୍ୟୁ କ'ଣ ତୁମର, ତ ରାଧିକା ଜଣାନ୍ତି କି ମୋର ରୁମମେଟ୍ ମୋତେ ବହୁତ ଡିଷ୍ଟର୍ବ କରୁଛି, ମୋତେ ବହୁତ ପରେଶାନ କରୁଛି, ମୁଁ ତା ସାଙ୍ଗରେ ରହିପାରିବିନି, ତା ଦେହରୁ ଗୋଟେ ଏମିତି ନେଗେଟିଭ୍ ଅରା ଗୋଟେ ଫିଲ୍ ହେଉଛି ଯାହାଦ୍ୱାରା ମୁଁ ବି ଅସୁସ୍ଥ ରହିଯାଉଛି, ତା ସାଙ୍ଗରେ ମୁଁ କମ୍ଫର୍ଟେବଲ୍ ରହିପାରୁନି ଆଉ ମୁଁ ଚାହୁଁନି ବି ରହିବାକୁ, ତ ମୋତେ ଗୋଟେ ଅଲଗା ରୁମ୍ ଆଲର୍ଟ କରିକି ତୁମେ ଦିଅ।
ଯାହାଦ୍ୱାରା ମୁଁ ସେ ରୁମ୍ ଛାଡ଼ିପାରିବି। ଯେମିତିକି ଆଗରୁ ବି ମୁଁ କହିଥିଲି, କଲେଜ ନୂଆ ଥିଲା, ଗର୍ଲ ହଷ୍ଟେଲ ରୁମ୍ କିମ୍ବା ବୟ ହଷ୍ଟେଲ ରୁମ୍ ସେସବୁ ବି ନୂଆ ଥିଲା। ତ ସେ ରୁମ୍ ବହୁତ ସାରା ଖାଲି ଥିଲା, ଯାହାଦ୍ୱାରା ରାଧିକାକୁ ଇଜିଲି କେଉଁ ବି ରୁମ୍ ମିଳିଯିବ। ତ ଯେତେବେଳେ ମ୍ୟାନେଜମେଣ୍ଟକୁ ରାଧିକା କୁହେ, ରିକ୍ୱେଷ୍ଟ କରେ କି ମୁଁ ସେ ରୁମ୍ରେ ରହିବିନି, ତ ମ୍ୟାନେଜମେଣ୍ଟ ଯେତେବେଳେ ରାଧିକାକୁ ପଚାରନ୍ତି କି ତମ ରୁମ୍ ନମ୍ବର କ'ଣ, ଆଉ ରାଧିକା ଯେତେବେଳେ ତାଙ୍କ ରୁମ୍ ନମ୍ବର କୁହନ୍ତି, ଆଉ ସେ ମ୍ୟାନେଜମେଣ୍ଟ ମୁହଁରୁ ଯାହା ଶୁଣିଲେ ରାଧିକା, ଯାହାକୁ ଶୁଣିକିନା ରାଧିକାଙ୍କର ପାଦ ତଳୁ ଯେମିତି ମାଟି ଖସିଯାଏ। ମ୍ୟାନେଜମେଣ୍ଟ କୁହନ୍ତି କି 103 ରୁମ୍ ନମ୍ବରରେ ତମ ଛଡ଼ା ଆଉ କିଏ ବି ନାହିଁ। 103 ରୁମ୍ ନମ୍ବର ଯେଉଁ ରୁମ୍ରେ ତମେ ରହୁଛ, ତମ ଛଡ଼ା ସେ ରୁମ୍ରେ କେଉଁ ବି ରୁମମେଟ୍କୁ ଏଲର୍ଟ କରା ହିଁ ହେଇନି, ତ ତମେ କାହା କଥା କହୁଛ? ଆଉ ତମେ ଯେଉଁ ଝିଅର ନାଁ କହୁଛ, ଯାହାର ନାଁ ଶିଖା, ଶିଖା ନାଁର କେଉଁ ଝିଅ ନା ଆମ ଗର୍ଲ ହଷ୍ଟେଲରେ ଅଛି ନା ଆମ କଲେଜରେ ଅଛି। ଏଇ ନାଁର ଝିଅ ତ ମୂଳରୁ ହିଁ ନାହିଁ। ତମେ କାହା କଥା କହୁଛ? ଆଉ ତମର ରୁମମେଟ୍ କିଏ? ତମର ତ ରୁମ୍ରେ କେଉଁ ରୁମମେଟ୍ ହିଁ ନାହିଁ, ତମେ ତ ଏକଲା ହିଁ ସେ ରୁମ୍ରେ ରହୁଛ, ଏମିତି କେମିତି ହେଇପାରିବ? ଯେତେବେଳେ ରାଧିକା ସେ ମ୍ୟାନେଜମେଣ୍ଟର କଥା ଶୁଣନ୍ତି, ସେ ଏତେ ସକ୍ ହେଇଯାଇଥିଲେ, ତାଙ୍କ ମୁହଁରୁ ଶବ୍ଦ ବାହାରୁନଥିଲା। ସେ ବୁଝିପାରୁନଥାନ୍ତି ମ୍ୟାନେଜମେଣ୍ଟକୁ କ'ଣ କହିବେ। ସେ କୁହନ୍ତି କି ତମେ କାହିଁକି ମଜାକ କରୁଛ? ରାଧିକା ପଚାରନ୍ତି, କିନ୍ତୁ ମ୍ୟାନେଜମେଣ୍ଟଙ୍କର ଗୋଟେ ହିଁ ଉତ୍ତର ଥିଲା, ମୁଁ ତମ ସାଙ୍ଗରେ ମଜାକ କାହିଁ କରିବି, ମୋତେ କ'ଣ ମିଳିବ? ଯେଉଁଟା ସତ ମୁଁ ସେଇଟା ତମକୁ ଜଣାଉଛି। ରାଧିକା ଭିତରୁ ଏତେ ହଲି ଯାଇଥିଲେ, ଏତେ ସକ୍ ହେଇଯାଇଥିଲେ, ଯାହାଦ୍ୱାରା ରାଧିକା ଭାବିବାକୁ ବାଧ୍ୟ ହେଇଗଲେ କି 2 ସପ୍ତାହ ହେଲାଣି ମୁଁ ଯେଉଁ ଝିଅ ସାଙ୍ଗରେ ରହୁଛି, ଯେଉଁ ଝିଅ ରାତିରେ ସେ ଶୁଏନି, ଦିନ ସାରା ଏପଟ ସେପଟ ବୁଲୁଥିଲା, ଆଉ ଯାହାକୁ ମୁଁ ମୋ ନିଜ ଆଖିରେ ନିଜ ହୋସରେ ଦେଖିଛି, ସିଏ କିଏ? ଯଦି ମ୍ୟାନେଜମେଣ୍ଟ ବାଲା ଯଦି କହୁଛନ୍ତି କି ମୋ ରୁମ୍ରେ କାହାକୁ ବି ତମ ଛଡ଼ା ଆଲର୍ଟ କରାହେଇନି, ତାହେଲେ ଯିଏ ମୋ ସାଙ୍ଗରେ ରହୁଛି ସିଏ କିଏ? ସବୁଠୁ ବଡ଼ କଥା, ରାଧିକା ଭାବନ୍ତି କି ଯଦି କିଏ ବି ଏରା ଗେରା ଗୋଟେ ରୁମ୍ ଭିତରେ ପଶିଯିବ ତ ସିଏ ପୁରା ତାର ସାମାନ ଫାମାନ ସବୁ ନେଇକି ତ ଆସିବନି। କିନ୍ତୁ ରାଧିକା ଶିଖାର ସାମାନ ବି ଦେଖିଥିଲେ, ବେଗ୍ ଦେଖିଥିଲେ ଯେତେବେଳେ ସିଏ ରୁମ୍କୁ ପ୍ରଥମ ଥର ଆସିଥିଲା, ଆଉ ଏବେ ବି ତା ରୁମ୍ରେ ତା ବେଗ୍ ସାମାନ ସବୁ କିଛି ଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ସିଏ ମ୍ୟାନେଜମେଣ୍ଟ ପାଖକୁ କମ୍ପ୍ଲେନ୍ କରିବାକୁ ଆସିଥିଲେ, ତ ସିଏ ସେସବୁ ଦେଖିକି ଆସିଥିଲେ। ଗୋଟେ ଏମିତି ବାହାରୁ କିଏ ଗୋଟେ ଝିଅ ଆସିକି ଡାଇରେକ୍ଟ କେଉଁ ରୁମ୍ରେ ଏଣ୍ଟ୍ରି କରିନେବ, ଆଉ ସିଏ 2 ସପ୍ତାହ ହେଇଗଲାଣି ସେ ଗର୍ଲ ହଷ୍ଟେଲରେ ରହୁଛି କିମ୍ବା ରହୁଥିବ, ଏମିତି ତ ହେଇପାରିବନି। କେଉଁ ପଟୁ ବି ଏସବୁ ପସିବଲ୍ ହିଁ ନାହିଁ। ଏସବୁ କଥା ରାଧିକା ସେ ମ୍ୟାନେଜମେଣ୍ଟ ବାଲାକୁ କୁହନ୍ତି, ଆଉ ସେ ମ୍ୟାନେଜମେଣ୍ଟ ବାଲା ରାଧିକା ସାଙ୍ଗରେ ତାଙ୍କ ରୁମ୍କୁ ଯାଆନ୍ତି ଦେଖିବା ପାଇଁ କି ରାଧିକା ଯାହା କହୁଛନ୍ତି କ'ଣ ସତ କହୁଛନ୍ତି। ଯେତେବେଳେ ରାଧିକା ତାଙ୍କ ରୁମ୍ରେ ପହଞ୍ଚନ୍ତି ମ୍ୟାନେଜମେଣ୍ଟ ସାଙ୍ଗରେ, ସେଠି ଯାହା ଦେଖିଲେ ମ୍ୟାନେଜମେଣ୍ଟ ବାଲା ରାଧିକା 2 ଜଣ ସକ୍ ହେଇଯାଆନ୍ତି। ସେଠି ମ୍ୟାନେଜମେଣ୍ଟ ଆଉ ରାଧିକା 2 ଜଣ ସେମାନେ ନୋଟିସ୍ କରନ୍ତି କିମ୍ବା ଦେଖନ୍ତି କି ନା ସେଠି ବେଗ୍ ଅଛି, ନା ସେଠି ଶିଖା ଅଛି, ନା ଶିଖାର କିଛି ଡ୍ରେସ୍ ଅଛି, ନା ଶିଖାର କିଛି ବାସନ ଅଛି ଯାହାଦ୍ୱାରା ସେ ରୋଷେଇ କରିକି ଖାଉଥିଲା। ସେଠି A to Z ଶିଖା ନା ଶିଖାର କିଛି ବି ଜିନିଷ କିଛି ବି ନାହିଁ। ଆକ୍ଚୁଆଲିରେ 2 ଜଣ ଭିତରୁ ସତ କିଏ କହୁଥିଲା, ରାଧିକା ନା ସେ ମ୍ୟାନେଜମେଣ୍ଟ ବାଲା? ଯେଉଁ ମ୍ୟାନେଜମେଣ୍ଟ ସେ ରାଧିକାକୁ ଜଣେଇଥିଲା କି ମୁଁ ତମ ରୁମ୍ରେ କାହାକୁ ଆଲର୍ଟ କରିନି, ନା ରାଧିକା ଯିଏ 2 ସପ୍ତାହ ହେବ ଗୋଟେ ଏମିତି ଝିଅ ସାଙ୍ଗରେ ରହୁଥିଲା, ଯେଉଁ ଝିଅ ଆଜିକା ସମୟରେ ନା ସେ ରୁମ୍ରେ ଅଛି, ପୁରା କଲେଜରେ ହିଁ ସେ ରହୁନି। ଏସବୁ ଜାଣିଲା ପରେ ମ୍ୟାନେଜମେଣ୍ଟ କହିକି ଚାଲିଯାଆନ୍ତି, ତମେ ଟିକେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଛ, ତମେ ଟିକେ ରେଷ୍ଟ ନିଅ, ତମେ ଠିକ୍ ହେଇଯିବ। କିନ୍ତୁ ରାଧିକା ଜାଣିଥିଲା ଆକ୍ଚୁଆଲିରେ ସତ କ'ଣ। ସେ ଜାଣିଥିଲା କି ସିଏ ଯାହା ଦେଖିଛି ସେସବୁ ମିଛ ନୁହେଁ, ତା ସାଙ୍ଗରେ କିଛି ନା କିଛି ତ ଘଟୁଛି। ରାଧିକା ଡିସିଜନ୍ ନେଇଯାଏ କି ସେ ରୁମ୍ରୁ ଯେତେ ଶୀଘ୍ର ହେବ ସିଏ ତା ଘରକୁ ଚାଲିଯିବ, ତା ବାପା ମା ପାଖକୁ ଚାଲିଯିବ, କାହିଁକିନା ତାକୁ ଆଉ ସେଠି ମନ ଲାଗୁନଥିଲା। ସେ ଚାହୁଁଥିଲା କି ତା ବାପା ମା ପାଖକୁ ଯାଇକିନା ସେ ସବୁ କଥା ଜଣେଇବ କି ଆକ୍ଚୁଆଲି ତା ସାଙ୍ଗରେ କ'ଣ ଘଟୁଛି। କିନ୍ତୁ କେଜାଣି କାହିଁ ସେ ତା ରୁମ୍ରୁ ସେ ଚାହିଁକି ବି ଯାଇପାରୁନଥିଲା। ଯେତେବେଳେ ବି ସେ ଡିସିଜନ୍ କରୁଥିଲା କି ମୁଁ ଆଜି ମୋ ବାପା ମା ପାଖକୁ ପଳେଇବି, ସେଇ ସମୟରେ ହିଁ ଅଚାନକ ସେ ତା ମାଇଣ୍ଡ ଚେଞ୍ଜ ହେଇଯାଏ ଆଉ ସେ ଚାହିଁକି ବି ଯାଇପାରେନି। ଏମିତି ପାଖାପାଖି 3-4 ଦିନ ହୁଏ। ରାଧିକା ବହୁତ ଚେଷ୍ଟା କରେ କି ସେ ତା ହଷ୍ଟେଲ ରୁମ୍ରୁ ବାହାରିକିନା ସିଏ ତାଙ୍କ ଘରକୁ ଯିବ। ଫାଇନାଲି ଗୋଟେ ଦିନ ଆସେ, ସିଏ ଯେମିତି ସେମିତି କରିକିନା ସେ ତାଙ୍କ ଘରକୁ ଚାଲିଯାଆନ୍ତି। ତାଙ୍କ ଘରକୁ ଯାଇକିନା ସେ ତା ମା ବାପାକୁ ସବୁ ସତ କଥା କୁହନ୍ତି କି ବାପା ମା, 2-3 ସପ୍ତାହ ହେବ ମୋ ସାଙ୍ଗରେ ଏମିତି କିଛି ଘଟୁଛି। ଯେତେବେଳେ ମୁଁ ଆମର ଗର୍ଲ ହଷ୍ଟେଲର ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହୁଏ, ସେମାନେ ଡାଇରେକ୍ଟ କହିଦିଅନ୍ତି କି ତମ ରୁମ୍ରେ ତମ ଛଡ଼ା ଆଉ କିଏ ବି ନାହିଁ, ତମେ କାହା କଥା ପଚାରୁଛ। କିନ୍ତୁ 2 ସପ୍ତାହ ହେବ, ବିଶ୍ୱାସ କର, ମୁଁ ଗୋଟେ ଝିଅ ଦେଖିଛି ଯିଏ ମୋ ସାଙ୍ଗରେ ରହୁଥିଲା। ଆଉ ଯେତେବେଳେ ସିଏ ଆସିଥିଲା, ବେଗ୍, ତା ଡ୍ରେସ୍ କିମ୍ବା ତାର ବାସନକୁସନ ସବୁ ନେଇକି ଆସିଥିଲା। ମୋ ସାମ୍ନାରେ ସେ ରୋଷେଇ କରିବାର ଦେଖିଛି, ମୋ ସାମ୍ନାରେ ସେ ଡ୍ରେସ୍ ଶୁଖେଇବାର ଦେଖିଛି, ମୋ ସାମ୍ନାରେ ସେ ବସିବାର ଦେଖିଛି, ତ ମୋ ସାମ୍ନାରେ ସେ ଶୋଇବାର ଦେଖିଛି। କିନ୍ତୁ ଏବେ ଅଚାନକ ସେ ଯେତେବେଳେ ସେ ମ୍ୟାନେଜମେଣ୍ଟ ଆସିଲେ, ଦେଖିଲେ କି ରୁମ୍ରେ ନା ତା ବେଗ୍ ଅଛି, ନା ତା କପଡ଼ା ଅଛି, ନା ତା ବାସନକୁସନ ଅଛି। ତା ପରଠୁ ସେ ମୋତେ ଦେଖାଯାଉନି, ମୁଁ ବୁଝିପାରୁନି ମୋ ସାଙ୍ଗରେ କ'ଣ ହେଉଛି। ତ ତା ବାପା ମା ରାଧିକାକୁ ନେଇକିନା ଚାଲିଯାଆନ୍ତି ଗୋଟେ ତାନ୍ତ୍ରିକ ପାଖକୁ ଦେଖିବା ପାଇଁ କି ଆକ୍ଚୁଆଲି ତାଙ୍କ ଝିଅ ସାଙ୍ଗରେ କ'ଣ ହେଉଛି, ତାଙ୍କ ଝିଅ ଯାହା କହୁଛି ସେସବୁ କ'ଣ ସତ, ତା ପଛରେ କାରଣ କ'ଣ। ଯେତେବେଳେ ତାଙ୍କ ମା ବାପା ରାଧିକାକୁ ନେଇକି ଗଲେ ଗୋଟେ ତାନ୍ତ୍ରିକ ପାଖକୁ, ସେ ତାନ୍ତ୍ରିକ ଯେତେବେଳେ ରାଧିକାକୁ ଦେଖନ୍ତି, ତାଙ୍କର ଯାହା ବି ତନ୍ତ୍ର ବିଦ୍ୟା ଦ୍ୱାରା ସେ ଜାଣିବାକୁ ଚେଷ୍ଟା କରନ୍ତି, ତ ସେମ୍ ଟୁ ସେମ୍ ସେ ତାଙ୍କର ସେଠି କିଛି ମନ୍ତ୍ର ଜାପ ଦ୍ୱାରା ସେ ଜାଣନ୍ତି କି ଆକ୍ଚୁଆଲିରେ ରାଧିକା ସାଙ୍ଗରେ ଯେଉଁ ଝିଅ ରହୁଥିଲା ସିଏ ରିଏଲ୍ ଲାଇଫ୍ରେ ଗୋଟେ ଝିଅ ହିଁ ନୁହେଁ। ମାନେ ତାନ୍ତ୍ରିକ ଜଣାନ୍ତି କି ରାଧିକା ଉପରେ ଗୋଟେ ବ୍ଲାକ୍ ମ୍ୟାଜିକ୍ ହେଇଛି। ତାଙ୍କର ଏହି ଘର ପାଖରେ କିଏ ଜଣେ ପଡ଼ୋଶୀ ତାଙ୍କ ଝିଅ ରାଧିକା ଉପରେ ବ୍ଲାକ୍ ମ୍ୟାଜିକ୍ କରିଥିଲା, କଳା ଯାଦୁ କରିଥିଲା, ତନ୍ତ୍ରବିଦ୍ୟା କରିଥିଲା, ଯାହାଦ୍ୱାରା ସେମାନେ ଚାହୁଁଥିଲେ କି ରାଧିକାର ଏଜୁକେସନ୍ ବର୍ବାଦ ହେଇଯାଉ, ସେ ଫ୍ୟୁଚରରେ କେବେ ବାହା ନ ହଉ, ଆଉ ସବୁଦିନ ପାଇଁ ସେ ତା ମା ବାପାର ଗୋଟେ ପ୍ରେସର ହେଇକି ରହିଯାଉ। ତମେ ଭାବୁଥିବ କି ରାଧିକାକୁ କିଏ କାହିଁକି ବ୍ଲାକ୍ ମ୍ୟାଜିକ୍ କରିବ କିମ୍ବା ତନ୍ତ୍ରବିଦ୍ୟା କରିବ, କ'ଣ ପାଇଁକି, ତା ପଛରେ କାରଣ କ'ଣ? ତା ପଛରେ କାରଣ ଏତିକି ଥିଲା କି ରାଧିକା ଯେଉଁ ସମୟରେ ସ୍କୁଲରେ ପାଠ ପଢ଼ୁଥିଲା, ସ୍କୁଲରେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ଯାହାଦ୍ୱାରା ସେ ସବୁ ସବଜେକ୍ଟରେ ଫାର୍ଷ୍ଟ ଡିଭିଜନ୍ ଆଣୁଥିଲା, ସବୁ କ୍ଲାସ୍ରେ ସେ ଫାର୍ଷ୍ଟ ହେଉଥିଲା, ତାର ପାଠ ପଢ଼ିବା ବହୁତ ଭଲ ଥିଲା, ଯାହାଦ୍ୱାରା କିଛି ପଡ଼ୋଶୀ ତାର ଏସବୁ ଜିନିଷକୁ ନେଇକିନା ସହିପାରୁନଥିଲେ, ଦେଖିପାରୁନଥିଲେ, ଜଳୁଥିଲେ। ସେମାନେ ବି ଚାହୁଁଥିଲେ କି ରାଧିକା ଭଳିଆ ତାଙ୍କ ଘରର ପିଲା ବି ସେମିତି ପାଠ ପଢ଼ନ୍ତା। ଯେଉଁ ରାଗରେ ସେ ରାଧିକା ଉପରେ ଏମିତି ବ୍ଲାକ୍ ମ୍ୟାଜିକ୍ କରନ୍ତି। ଦେଖିବାକୁ ଗଲେ ସତରେ ବି ଏମିତି କିଛି ଫ୍ୟାମିଲି ଅଛନ୍ତି ଯିଏକି ତମ ଘର ପାଖରେ ହିଁ ରହୁଥିବେ, କିନ୍ତୁ ତମ ସାମ୍ନାରେ ହସି ଖୁସିକିନା କଥାବାର୍ତ୍ତା ହେଉଥିବେ, କିନ୍ତୁ ଭିତରୁ ବହୁତ କିଛି ତମ ପାଇଁ ଖରାପ ଭାବୁଥିବେ। ଯଦି ତମେ ସେ ସମୟରେ ଯଦି ଭଲ ଲାଇଫ୍ରେ ଅଛ, ମାନେ ବହୁତ ଖୁସିରେ ଅଛ, ଆଉ ଏ କଥାକୁ ତମେ ବି ବିଶ୍ୱାସ କରିବାକୁ ବାଧ୍ୟ ହେବ କି ସିରିୟସଲି ରିଏଲ୍ ଲାଇଫ୍ରେ ବି ଏମିତି ଲୋକ ଅଛନ୍ତି, ତମ ଘର ପାଖରେ ବି ଥିବେ କିଛି ଲୋକ ଯିଏକି ତମ ଉପରେ ବହୁତ ଜଳୁଥିବେ, ଯଦି ତମେ ବହୁତ ଭଲ ସକ୍ସେସ୍ ଅଛ ଆଜିକା ସମୟରେ। ଆଉ କିଛି ଲୋକ ଏମିତି ବି ଅଛନ୍ତି, ହଦରୁ ବେଶୀ ଏତେ ସେ ଜଳିଯାଆନ୍ତି ଭିତରୁ କି ଏମିତି କିଛି କାମ କରନ୍ତି, ଏମିତି କିଛି ତମର ନୁକସାନ କରିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ତମେ ଦୁଃଖିତ ରହିବ, ଦୁଃଖରେ ରହିବ, ଯାହାଦ୍ୱାରା ସେମାନେ ଖୁସିରେ ରହିବେ। ଆଉ ରାଧିକା ସାଙ୍ଗରେ ବି ସେଇ ସେମ୍ ସେମିତି ହିଁ ହୋଇଥିଲା। ଯେତେବେଳେ ସେ ତାନ୍ତ୍ରିକ ଦ୍ୱାରା ଜଣାପଡ଼େ, ତ ସେମାନେ ଆକ୍ଚୁଆଲିରେ ଜାଣନ୍ତି କି ତାଙ୍କ ଘର ଆମ୍ନା ସାମ୍ନାରେ କିଛି ଲୋକ ଏମିତି ଅଛନ୍ତି ଯିଏକି ତାଙ୍କ ଝିଅର ଖୁସି ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି। ରାଧିକା ଜଣାନ୍ତି କି ଯେତେବେଳେ ଏସବୁ ଜଣାପଡ଼େ, ତା ପରଠୁ ଆମ ଫ୍ୟାମିଲି, ମୋ ମା ବାପା, ମୁଁ ପୁରା ଆମେ ସବୁ ଘର ଦ୍ୱାର ସବୁ ବିକିକିନା ଆମେ ସେ ଲୋକେସନରୁ ଚାଲିଗଲୁ, ଆମେ ଆଉ ସେଠି ରହିଲୁନୁ। ଯେଉଁ ଲୋକେସନରେ ଲୋକ ଏମିତି ରହୁଛନ୍ତି, ସେଇ ଲୋକେସନରେ ସେମିତି ଲୋକଠୁ ତମେ ଦୂର ହେଇଗଲେ ହିଁ ବେଟର୍, କାହିଁକିନା ତମେ ତାଙ୍କର କିଛି କରି ତ ପାରିବନି, କିନ୍ତୁ ସେମାନେ ଭିତରୁ ଭିତରୁ ତମର ବହୁତ କିଛି କରିନେବେ। ସେଥିପାଇଁ ସେଠି ବେଶୀ ଦିନ ରହିବାଟା ରାଧିକା ପାଇଁ ବିପଦ ଲାଗିଲା, ଯାହାଦ୍ୱାରା ତାଙ୍କ ଫ୍ୟାମିଲି ପୁରା ସେଠୁ ଚାଲିଗଲେ। ଆଜି ରାଧିକା ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି। ସେ ଲୋକେସନ୍ ତ ନାଁ କହିନାହାନ୍ତି, ନାଁ ରିଭିଲ୍ କରିନାହାନ୍ତି, କିନ୍ତୁ ଯେଉଁ ବି ଲୋକେସନ୍ ଅଛନ୍ତି ସେ ବହୁତ ଖୁସିରେ ଅଛନ୍ତି। ଆଜିକା ସମୟରେ ରାଧିକା ବାହା ଫାହା ହେଇଗଲେଣି। ଆଉ ଯେତେବେଳେ ଷ୍ଟୋରି ଶୁଣଉଥିଲେ କିମ୍ବା ଷ୍ଟୋରି ଯେତେବେଳେ କହୁଥିଲେ, ସେ କହୁଥିଲେ କି ଆଜିକା ସମୟରେ ବି କିଛି ଏମିତି ବି ଲୋକ ଅଛନ୍ତି କି ଏମିତି କାମ କରୁଛନ୍ତି, ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ଗୋଟେ ଖୁସିରେ ଥିବା ଫ୍ୟାମିଲିକୁ ଦୁଃଖରେ କେତେବେଳେ ପରିଣତ କରିଦେଉଛନ୍ତି ଜଣାପଡ଼ୁନି। କିଛି ଲୋକ ତ ଏମିତି ବି ଅଛନ୍ତି, ସେମାନେ ଜାଣି ବି ପାରୁନାହାନ୍ତି କି ତାଙ୍କ ଉପରେ କ'ଣ ହେଇଛି, କି ଜଣେ କଳା ଯାଦୁ କରିଛି, କିଏ ତନ୍ତ୍ରବିଦ୍ୟା କରିଛି, କିମ୍ବା କିଛି ବି A to Z ଜଣା ହିଁ ପଡ଼େନି, ଯାହାଦ୍ୱାରା ଧୀରେ ଧୀରେ ମଣିଷର ଜୀବନ ବି ଚାଲିଯାଏ। ବହୁତ ସାରା ସିଚୁଏସନ୍ ତୁମ ସାଙ୍ଗରେ ଏମିତି ହେଇଥିବ, ଦେଖିଥିବ ତୁମ ଆଖି ସାମ୍ନାରେ ମଣିଷ ଧୀରେ ଧୀରେ ଆଖି ସାମ୍ନାରୁ ଚାଲି ଯାଉଛନ୍ତି। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା, ଗୋଟେ ଏମିତି ୟୁନିକ୍ ଷ୍ଟୋରି ଥିଲା, ଯାହାଦ୍ୱାରା ଆମକୁ କିଛି ଶିକ୍ଷା ବି ଦେଲା, ଆଉ କିଛି ଏମିତି ଜଣା ବି ପଡ଼ିଲା କି କେବେ ଯଦି କିଛି ଜିନିଷ ତୁମ ସାଙ୍ଗରେ ଘଟୁଛି, କିଛି ଏମିତି ଇନଭିଜିବଲ୍ ଜିନିଷ ହେଉଛି, ଯେଉଁ ଜିନିଷ ତମେ ଆଗରୁ କେବେ ଏମିତି ଧ୍ୟାନ ଦେଇନଥିଲ କିମ୍ବା ଅନୁଭବ କରିନଥିଲ, ତ ସେମିତି ସିଚୁଏସନ୍ ତୁମକୁ କ'ଣ କରିବାକୁ ପଡ଼ିବ? ଯେତେ ଶୀଘ୍ର ହେବ ସେ ଜିନିଷକୁ ତମେ ଫାଇଟ୍ କରିବାକୁ ଚେଷ୍ଟା କର, କାହାକୁ ଦେଖେଇବାକୁ ଚେଷ୍ଟା କର, ବଡ଼ ଲୋକଙ୍କୁ ଜଣେଇବାକୁ ଚେଷ୍ଟା କର, ବୋଧେ ତୁମର ଜୀବନ ବଞ୍ଚିଯିବ। ଯଦି ତାକୁ ଲୁଚେଇକି ରଖିବ, ତାହେଲେ ଯେତେବେଳେ ତମେ ଜଣେଇବ ସେତେବେଳକୁ ବହୁତ ଡେରି ହେଇଯାଇଥିବ। ତମେ ଚାହିଁକି ବି କିଛି କରିପାରିବନି ନା ତମ ଫ୍ୟାମିଲି କିଛି କରିପାରିବ। ଆଶା ଅଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।